ଭୁବନେଶ୍ୱର ଶ୍ୟାମପୁରରେ ସରକାରୀ ଜମିରେ କେମିତି ହେଲା ବେଆଇନ ନିର୍ମାଣ? ଜବରଦଖଲକାରୀଙ୍କୁ କେମିତି ଯୋଗାଇ ଦିଆଯାଉଥିଲା ସରକାରୀ ସେବା, ଉଠିଲା ପ୍ରଶ୍ନ। ବିଏମ୍ସି, ବିଡିଏ, ୱାଟକୋ ଏବଂ ଟିପିସିଓଡିଏଲ୍ ଦେଇ ଚାଲିଥିଲେ ନିରନ୍ତର ସେବା। 2023ରେ ଜିଏ ଡିପାର୍ଟମେଣ୍ଟ ଚେତାଇଥିଲେ ବି କରିଥିଲେ ନଜର ଅନ୍ଦାଜ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରାଜଧାନୀରେ ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ନାରୀଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବିରୋଧୀ, ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ ନେଇ ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ପୁଣି ପରୋକ୍ଷରେ ପୌରାଧ୍ୟକ୍ଷ ନିର୍ବାଚନ। 2027ରେ ମେୟର ବାଛିବେ କର୍ପୋରେଟର ଓ ପୌରାଧ୍ୟକ୍ଷ ଚୟନ କରିବେ କାଉନସିଲର। 2022 ନିୟମକୁ ବଦଳାଇବାକୁ ସରକାରଙ୍କ ସଜବାଜ। ସିଧାସଳଖ ନିର୍ବାଚନକୁ ସରକାର ଭୟ କରୁଛନ୍ତି, କହିଲେ ବିଜେଡି ଓ କଂଗ୍ରେସ। ବିଜେପିର ଜବାବ, ଡିଲିମିଟେସନ ଓ ଜନଗଣନାକୁ ଦେଖି ନିଆଯିବ ନିଷ୍ପତ୍ତି। ଗାଡ଼ି ଚାଳକ ସାବଧାନ, ଏଣିକି ଗାଡ଼ିର ପିୟୁସିସି ଇନ୍ସୁରାନ୍ସ ନଥିଲେ ବାତିଲ ହେବ ଆରସି। ଭେହିକିଲ୍ କ୍ଲାସିଫିକେସନ ନିୟମ ଆଣିବେ କେନ୍ଦ୍ର ସରକାର। ଓଡ଼ିଶାରେ ନିୟମ ଲାଗୁ ହେଲେ ରାସ୍ତାରୁ ହଟିପାରେ 8 ଲକ୍ଷ ଗାଡ଼ି। ନିୟମକୁ ନେଇ ଅସନ୍ତୋଷ ଜାହିର କଲେ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ।